ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଭାଗ ପ୍ରଥମ ଶ୍ରେଣୀ ବହିର ଯୋଗକ୍ରିୟା ପାଠ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲ ପେଜକୁ ଯାଇକରି ପ୍ଲେ ଲିଷ୍ଟରୁ ପାଇପାରିବେ। ପୂର୍ବରୁ ଆମେ ଯୋଗକ୍ରିୟା କରିଛେ ଏବଂ ଆଜି କେତେକ ଯୋଗକ୍ରିୟା ବିଷୟରେ ପଢ଼ିବା। ଯୋଗକ୍ରିୟାରେ ସଂଖ୍ୟାର ଏକକ ସ୍ଥାନରୁ ଯୋଗକ୍ରିୟା ଆରମ୍ଭ ହୁଏ, ପରେ ଦଶକ ସ୍ଥାନର ଅଙ୍କକୁ ଯୋଗ କରାଯାଏ ଏବଂ ଯୋଗଫଳ ଏକକ ସ୍ଥାନ ଅଙ୍କ ଦୁଇଟିର ଯୋଗଫଳ ଏବଂ ଦଶକ ସ୍ଥାନ ଅଙ୍କ ଦୁଇଟିର ଯୋଗଫଳ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥାଏ। ହେଲା, ସହଜିଆ ଯୋଗକ୍ରିୟା ପଢ଼ିଛେ। ତେବେ ଆଜି ଆମେ ପଢ଼ିବା ଯେଉଁ କ୍ଷେତ୍ରରେ ଏକକ ସ୍ଥାନର ଅଙ୍କମାନଙ୍କର ଯୋଗଫଳ 10ରୁ ଅଧିକ ହୋଇଥାଏ, 10 କିମ୍ବା ତାଠାରୁ ଅଧିକ ହୋଇଥାଏ, ସେ କ୍ଷେତ୍ରରେ ଦଶକ ଅଙ୍କଟି ସଂଖ୍ୟାମାନଙ୍କର ଦଶକ ଅଙ୍କରେ ଯୋଗ କରାଯାଏ ଏବଂ ଏକକ ଅଙ୍କଟିକୁ ଏକକ ଅଙ୍କ ତଳେ ଲେଖାଯାଏ। ହେଲା, ଏଇ ପ୍ରଣାଳୀଟି ପଢ଼ିବା, ଯାହାକୁ ଆମେ ଆମର ସାଧାରଣ ଭାଷାରେ ଆମେ ଦଶକ ଅଙ୍କକୁ ହାତରେ ରଖିକି ଦଶକ ଅଙ୍କରେ ଯୋଗ କରିବା। ଏଠି କେତେକ ଅଭ୍ୟାସ କାର୍ଯ୍ୟରେ ଯୋଗ କ୍ରିୟା ରହିଛି, ତାର ଯୋଗ କରିବା କିପରି କରୁଛେ ଦେଖ। 83 ଯୋଗ 8, 8ରେ 3 ମିଶିଲେ 11, ତେଣୁ 10 ଠାରୁ ତ ଅଧିକ ହେଲା। 1 10 1 11, ଏକକ ଅଙ୍କ 1, ଦଶକ ଅଙ୍କ 1, ତେଣୁ ଏକକ ଅଙ୍କଟିକୁ ଲେଖିବା, ଦଶକ ସ୍ଥାନର ଅଙ୍କକୁ ଏ 8 10ରେ ଯୋଗ କରିବା। ହେଲା, 8ରେ 1 ମିଶିଲେ 9, 83 ଯୋଗ 8 ସମାନ 91। ସେମିତି 85 ଯୋଗ 9, 9ରେ 5 ମିଶିଲେ 14, ତେଣୁ 4 ଲେଖିଲେ 1କୁ 8ରେ ଯୋଗ କରିବା, 8ରେ 1 ମିଶିଲେ 9, 94। 79 ଯୋଗ 11, 9ରେ 1 ମିଶିଲେ 10, 0 ଲେଖିଲେ 1 ଦଶକ ଅଙ୍କରେ ଯୋଗ କରିବା, 1ରେ 1 ମିଶିଲେ 2, 2ରେ 7 ମିଶିଲେ 9, 90। 67 ଯୋଗ 23, 7ରେ 3 ମିଶିଲେ 10, 0 ଲେଖିଲେ 1କୁ 2ରେ ଯୋଗ କଲେ 3, 6ରେ 3 ମିଶିଲେ 9, 90। 59 ଯୋଗ 27, 7ରେ 9 ମିଶିଲେ 16, 6 ଲେଖିଲେ 1 ଦଶକ ଅଙ୍କକୁ 2ରେ ଯୋଗ କଲେ 3, 5ରେ 3 ମିଶିଲେ 8। ବୁଝିପାରିଲ? ଏଇଭଳି ଭାବରେ ତମେ ଯୋଗ କ୍ରିୟା କରିବ। ବେଳେବେଳେ ଦଶକ ସ୍ଥାନ ଅଙ୍କର ଉପରେ ଲେଖୁଛେ, ଲେଖିକି ମଧ୍ୟ କରିପାରିବା, କିନ୍ତୁ ନ ଲେଖିକି କରିବା ପାଇଁ ଚେଷ୍ଟା କରିବା। ହେଲା, ଅଭ୍ୟାସ କରିବା। ଆଉ କେତେକ ଯୋଗ କ୍ରିୟା ରହିଛି। 62 ଯୋଗ 29, 9ରେ 2 ମିଶିଲେ 11, 1 ଲେଖିଲେ, ଆଉ 1କୁ 2ରେ ମିଶିଲେ 3, 3ରେ 6 ମିଶିଲେ 9, 9। 61 ଯୋଗ 19, 9ରେ 1 ମିଶିଲେ 10, 0 ଲେଖିବା, 1 1ରେ ମିଶିଲେ 2, 6ରେ 2 ମିଶିଲେ 8। 63 ଯୋଗ 27, 7ରେ 3 ମିଶିଲେ 10, 0 ଲେଖ, 1 2ରେ ମିଶିଲେ 3, 6ରେ 3 ମିଶିଲେ 9, 90। 65 ଯୋଗ 15, 5ରେ 5 ମିଶିଲେ 10, 0 ଲେଖିଲେ, 1 1ରେ ମିଶିଲେ 2, 6ରେ 2 ମିଶିଲେ 8, 80। 66 ଯୋଗ 14, 4ରେ 6 ମିଶିଲେ 10, 0 ଲେଖିଲେ, 1ରେ 1 ମିଶିଲେ 2, 2ରେ 6 ମିଶିଲେ 8, 80। 4 67 ଯୋଗ 14, 4ରେ 7 ମିଶିଲେ 11, 1 ଲେଖିଲେ ଦଶକ ଘର 1କୁ 1ରେ ଯୋଗ କଲେ 2, 6ରେ 2 ମିଶିଲେ 8, 81। ବୁଝିହେଲା? 2 ନମ୍ବର, ଯୋଗଫଳ ନିର୍ଣ୍ଣୟ କରି ଶୂନ୍ୟସ୍ଥାନ ପୂରଣ କର। ହେଲା, ଆକୁ ନିଜେ ଯୋଗ କରିବା। 28 ଯୋଗ 24 କେତେ ହେବ? ତାହେଲେ ଆମେ ଯୋଗ କର ଏଠି 28କୁ 24ରେ, 28 ଯୋଗ 24, 4ରେ 8 ମିଶିଲେ 12, 2 ରଖିଲା 1, 2ରେ 1 ମିଶିଲେ 3ରେ 2 ମିଶିଲେ 5, 52, 52। ତାପରେ ଅଛି 69 ଯୋଗ 18, 69 ଯୋଗ 18, ତଳକୁ ତଳ ଠିକ ଭାବରେ ସଜେଇକି ଲେଖିବା। 8ରେ 9 ମିଶିଲେ 17, 7 ଏ ଘରକୁ ଆସିଲା 1, 2 ହେଲା, 2ରେ 6 ମିଶିଲେ 8, 87 ଥିବା 87। 71 ଯୋଗ 19, 71 ଯୋଗ 19, 9ରେ 1 ମିଶିଲେ 10, 0 ଲେଖିଲେ ଏ ଘରକୁ ଆସିଲା 1, 2, 7ରେ 2 ମିଶିଲେ 9, 90। ତାପରେ 72 ଯୋଗ 18, 72 ଯୋଗ 18, 8ରେ 2 ମିଶିଲେ 10, 0 ଲେଖିଲେ ଏ ଘରକୁ ଆସିଲା 1, 2, 7ରେ 2 ମିଶିଲେ 9, 90। 44 ଯୋଗ 38, ଦେଖ 44 ଯୋଗ 38, 8ରେ 4 ମିଶିଲେ 12, 2 ଲେଖିଲେ ଏ ଘରକୁ ଆସିଲା 1, 3 1 4, 4 8, 82 ଲେଖ 82। 72 ଯୋଗ 19, 72 ଯୋଗ 19, 9ରେ 2 ମିଶିଲେ 11, 1 ରଖିଲା 1, 1ରେ 1 ମିଶିଲେ 2, 7ରେ 2 ମିଶିଲେ 9, 91। ଲେଖ 91। 36 ଯୋଗ 39, 36 ଯୋଗ 39, 9ରେ 6 ମିଶିଲେ 15, 5 ରଖିଲା 1, ଏ ଘରକୁ ଆସିଲା 3 1 ମିଶିଲେ 4, 4ରେ 3 ମିଶିଲେ 7, 75, 75। ତାପରେ 56 ଯୋଗ 36, 56 ଯୋଗ 36, 6ରେ 6 ମିଶିଲେ 12, 2 ରଖିଲା 1, 3ରେ 1 ମିଶିଲେ 4, 4ରେ 5 ମିଶିଲେ 9, 92। ଲେଖିବା 92। ହେଲା, ଏଇଭଳି ଭାବରେ ଆମେ ଯୋଗ କ୍ରିୟାକୁ ଅଭ୍ୟାସ କରିବା ଅଧିକରୁ ଅଧିକ। ଆଉ କେତେକ ଯୋଗ କ୍ରିୟା ରହିଛି, ତାର ଯୋଗ କରିବା। 73 ଗୁଣନ 19, 73 ଯୋଗ 19, 9ରେ 3 ମିଶିଲେ 12, 2 ରଖିଲା 1, 1ରେ 1 ମିଶିଲେ 2, 7ରେ 2 ମିଶିଲେ 9, 92। ତେଣୁ ଏଠି ଲେଖିବା 92। ତାପରେ 57 ଯୋଗ 16, 57 ଯୋଗ 16, 6ରେ 7 ମିଶିଲେ 13, 3 ରଖିଲା 1, 1ରେ 1 ମିଶିଲେ 2, 5ରେ 2 ମିଶିଲେ 7, 73। ଲେଖିବା 73। 48 ଯୋଗ 28, 48 ଯୋଗ 28, 8ରେ 8 ମିଶିଲେ 16, 6 ରଖିଲା 1, 2ରେ 1 ମିଶିଲେ 3, 4ରେ 3 ମିଶିଲେ 7, 76। ତାପରେ 68 ଯୋଗ 29, 68 ଯୋଗ 29, 9ରେ 8 ମିଶିଲେ 17, 7 ରଖିଲା 1, 2ରେ 1 ମିଶିଲେ 3, 6ରେ 3 ମିଶିଲେ 9, 97। ଲେଖିବା 97। 83 ଯୋଗ 9, 83 ଲେଖିଲେ ଯୋଗ 9, 9 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏକକ ସ୍ଥାନ ଅଙ୍କ ତଳେ 9 ଲେଖିବା। ହେଲା, ଏମିତି ମନେ ରଖ।
ଏଇଭଳି ଭାବରେ ଲେଖିବ। ଯଦି 8 ତଳେ 9 ଲେଖିଦେବା ଭୁଲ ହେବ। ତେଣୁ ସ୍ଥାନ ଅନୁସାରେ ସଜେଇକି ଲେଖିକିରି ଯୋଗ କରିବା। 9ରେ 3 ମିଶିଲେ 12, 2 ଲେଖିଲେ ଏ ଘରକୁ ଆସିଲା 1, 8ରେ 1 ମିଶିଲେ 9, 92। 48 ଯୋଗ 48, 48 ଯୋଗ 48, 8ରେ 8 ମିଶିଲେ 16, 6 ରଖିଲା 1, 5, 5ରେ 4 ମିଶିଲେ 9, 96। ତେଣୁ 96 ଲେଖ। 65 ଯୋଗ 19, 65 ଯୋଗ 19, 9ରେ 5 ମିଶିଲେ 14, 4 ରଖିଲା 1, 1ରେ 1 ମିଶିଲେ 2, 2ରେ 6 ମିଶିଲେ 8, 84 ଲେଖ 84। 59 ଯୋଗ 29, 59 ଯୋଗ 29, 9ରେ 9 ମିଶିଲେ 18, 8 ରଖିଲା 1, 2ରେ 1 ମିଶିଲେ 3, 3ରେ 5 ମିଶିଲେ 8, ଲେଖ 88। ହେଲା, ଏଇଭଳି ଭାବରେ ଆମେ ଯୋଗକ୍ରିୟା ଅଭ୍ୟାସ କରିବା। ଏବେ କେତେକ ଲିଖିତ କାର୍ଯ୍ୟ ରହିଛି ଧାରା ଗଣିତ ଯୋଗକ୍ରିୟାର ଯୋଗ ସମ୍ବନ୍ଧୀୟ ଧାରା ଗଣିତ, ସେଗୁଡ଼ିକର ସମାଧାନ କରିବା। ହେଲା, ଏଇ ଧାରା ଗଣିତକୁ ବିଶେଷ କରି ଧାରା ଲେଖିକିରି ଗଣିତ ଗୁଡ଼ିକ କରିବା। ହେଲା, 1 ନମ୍ବରରେ ସବୁ ଧାରା ଦିଆଯାଇଛି କେମିତି କରାଯିବ, ସେଇଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଏବେ ଆମେ ଧାରା ଲେଖିବା ଅଭ୍ୟାସ କଲେ ଭବିଷ୍ୟତରେ ଗଣିତ ବିଷୟରେ ଆଉ କ'ଣ ଅସୁବିଧା ହେଇନଥାଏ ବା ଗଣିତକୁ ସଠିକ ରୂପେ ବୁଝି ହେଇଥାଏ। ହେଲା, ତେଣୁ ଧାରା ଲେଖିବାର ଅଭ୍ୟାସ ସବୁବେଳେ କରିବା, ଖାଲି ଉତ୍ତରଟି ଲେଖିବା ନାହିଁ। 1 ନମ୍ବର ପ୍ରଶ୍ନ ଅଛି, ଜଗଦୀଶ ବାପାଙ୍କ ବୟସ 63 ବର୍ଷ ଓ ତାର ବୟସ 18 ବର୍ଷ ହେଲେ ଦୁହିଁଙ୍କର ମୋଟ ବୟସ କେତେ? ପ୍ରଶ୍ନରେ ଜଗଦୀଶ ବାପାଙ୍କର ବୟସ ହେଉଛି 63 ବର୍ଷ ଏବଂ ଜଗଦୀଶର ବୟସ ହେଉଛି 18 ବର୍ଷ। ଦୁହିଁଙ୍କର ମୋଟ ବୟସ କହିଲେ ଉଭୟଙ୍କର ବୟସକୁ ଯୋଗ କରିଦେବା। ତେବେ ଧାରା କିପରି ଲେଖା ହେଇଛି ଦେଖ, ଶୂନ୍ୟସ୍ଥାନକୁ ପୂରଣ କରିବା। ହେଲା, ଦେଖ, ଜଗଦୀଶର ବୟସ କେତେ ବର୍ଷ ନା ଜଗଦୀଶର ବୟସ 18 ବର୍ଷ। ଜଗଦୀଶ ବାପାଙ୍କର ବୟସ କେତେ? 63 ବର୍ଷ। ଲେଖିବା 63 ବର୍ଷ। ଏବେ ଦୁହିଁଙ୍କର ମୋଟ ବୟସ ଯୋଗ କରାଯିବ, 18 ଯୋଗ 63। ହେଲା, ଆମେ ରଫରେ 18କୁ 63 ସହିତ ଯୋଗ କରିବା, 18 ଆଉ 63, 3ରେ 8 ମିଶିଲେ 11, 1 ରଖିକି ଏ ଘରକୁ ଆସିଲା 1, 6ରେ 1 ମିଶିଲେ 7, 1 8, 81 ବର୍ଷ। ଦେଖିବା 81। ତାହେଲେ ଅତଏବ ଦୁହିଁଙ୍କର ମୋଟ ବୟସ 81 ବର୍ଷ। ହେଲା, ଏଇଭଳି ଧାରା ଲେଖିକି ଆମେ ଗଣିତ କରିବା। 2 ନମ୍ବର, ଗୋଟିଏ ଜ୍ୟାମିତି ବାକ୍ସର ଦାମ 61 ଟଙ୍କା ଓ ଗୋଟିଏ ପେନସିଲ ବାକ୍ସର ଦାମ 29 ଟଙ୍କା ହେଲେ ଏହି ଦୁଇଟି ବାକ୍ସର ମୋଟ ଦାମ କେତେ? କ'ଣ କରିବା? ଦୁଇଟି ଯାକ ବାକ୍ସର ଦାମକୁ ଯୋଗ କରିବା। ଜ୍ୟାମିତି ବାକ୍ସର ଦାମ ଦିଆଯାଇଛି 61 ଟଙ୍କା ଆଉ ପେନସିଲ ବାକ୍ସର ଦାମ ଦିଆଯାଇଛି 29 ଟଙ୍କା। ଯୋଗ କରିଦେଲେ ପାଇବା। ଦେଖ ଧାରାଟି କ'ଣ ହବ ନା ଗୋଟିଏ ଜ୍ୟାମିତି ବାକ୍ସର ଦାମ ସମାନ 61 ଟଙ୍କା ହେଲା। ତାପରେ ଲେଖିବା ଗୋଟିଏ ପେନସିଲ ବାକ୍ସର ଦାମ ସମାନ 29 ଟଙ୍କା ହେଲା। ତାପରେ କ'ଣ ବାହାର କରିବା ଆମେ? ମୋଟ ଦାମ ହେଲା। ଦୁଇଟି ବାକ୍ସର ମୋଟ ଦାମ, ମୋଟ ଦାମ ସମାନ ଜ୍ୟାମିତି ବାକ୍ସର ଦାମ 61 ଟଙ୍କା ଯୋଗ ପେନସିଲ ବାକ୍ସର ଦାମ 29 ଟଙ୍କା ଯୋଗ କରିବା। 61ରେ 29, 61 ତାକୁ ଯୋଗ କର 29। 9ରେ 1 ମିଶିଲେ 10, 0 ଥିଲା ଏ ଘରକୁ ଆଣିଲା 1, 6 2ରେ 1 ମିଶିଲେ 3, 6ରେ 3 ମିଶିଲେ 9, 90 ଟଙ୍କା, 90 ଟଙ୍କା। ଅତଏବ ଦୁଇଟି ବାକ୍ସର ମୋଟ ଦାମ, ମୋଟ ଦାମ 90 ଟଙ୍କା। ବୁଝିହେଲା? ଏଇଭଳି ଭାବରେ ଧାରା ଲେଖିକି ଗଣିତ ଗୁଡ଼ିକୁ କରିବା। 3 ନମ୍ବର, ରଚିତାର ବୟସ 59 ବର୍ଷ ଓ ସଞ୍ଚିତାର ବୟସ 38 ବର୍ଷ ହେଲେ ଉଭୟଙ୍କ ବୟସ ମିଶି କେତେ ହେଲା? ଦୁଇ ଜଣଙ୍କର ବୟସକୁ ଯୋଗ କଲେ ପାଇବା। ତାହେଲେ ଧାରା ଦେଖ, ରଚିତାର ବୟସ ସମାନ 59 ବର୍ଷ, ତା ତଳେ ଲେଖିବା ସଞ୍ଚିତାର ବୟସ ସମାନ 38 ବର୍ଷ। ମୋଟ ବୟସ ସମାନ 59 ବର୍ଷ ଯୋଗ ରଚିତାର ବୟସ ଯୋଗ ସଞ୍ଚିତାର ବୟସ 38 ବର୍ଷ ହେଲା। ଏବେ ଯୋଗ କର, ରଫ କାର୍ଯ୍ୟ କରିବା। 59 ଆଉ 38, 8ରେ 9 ମିଶିଲେ 17, 7 ଲେଖିଲ ଏ ଘରକୁ ଆସିଲା 1, 3ରେ 1 ମିଶିଲେ 4, 4ରେ 5 ମିଶିଲେ 9, 97, 97 ହେଲା ବର୍ଷ। ଅତଏବ ଉଭୟଙ୍କ ବୟସ ମିଶି 97 ବର୍ଷ। ବୁଝିପାରିଲ? 4 ନମ୍ବର, ଅଜୟ ବାବୁଙ୍କ ବଗିଚାରେ ଥିବା ଦୁଇଟି ନଡ଼ିଆ ଗଛରୁ ଯଥାକ୍ରମେ 65ଟି ଓ 28ଟି ନଡ଼ିଆ ତୋଳାଗଲା, ତେବେ ମୋଟରେ କେତୋଟି ନଡ଼ିଆ ତୋଳାଗଲା? ଦେଖ, ଦୁଇଟି ନଡ଼ିଆ ଗଛ ଅଛି, ଗୋଟିଏ ଗଛରୁ 65ଟି ନଡ଼ିଆ ଆଉ ଗୋଟେ ଗଛରୁ 28ଟି ନଡ଼ିଆ ତୋଳା ହେଲା। ତାହେଲେ ମୋଟରେ କେତେଟା ନଡ଼ିଆ ହେଲା ନା ଏଇ ଦୁଇଟି ଗଛରୁ ତୋଳା ହେଇଥିବା ନଡ଼ିଆ ସଂଖ୍ୟାକୁ ଯୋଗ କରିବା। ଦେଖ ଧାରା କିପରି ଲେଖୁଛେ, ଗୋଟିଏ ଗଛରୁ ନଡ଼ିଆ ତୋଳା ହେଲା କେତୋଟି? 65ଟି ହେଲା। ଅନ୍ୟ ଗଛରୁ ନଡ଼ିଆ ତୋଳା ହେଲା, ଅନ୍ୟ ଗଛରୁ ଆଉ ଗୋଟିଏ ଗଛରୁ ନଡ଼ିଆ ତୋଳା ହେଲା ସମାନ 28ଟି। ମୋଟ ନଡ଼ିଆ, ମୋଟ ନଡ଼ିଆ ତୋଳା ହେଲା ନା ନାଇଁ, ସମାନ କ'ଣ କରିବା ନା 65 ଯୋଗ 28 ସମାନ 65 ଯୋଗ 28। 8ରେ 5 ମିଶିଲେ 13, 3 ରଖିକି ଏ ଘରକୁ ଆସିଲା 1, 2ରେ 1 ମିଶିଲେ 3, 6ରେ 3 ମିଶିଲେ 9, 93। 93ଟି ନଡ଼ିଆ। ଅତଏବ ମୋଟରେ 93ଟି ନଡ଼ିଆ ତୋଳା ହେଲା। ବୁଝିହେଲା? 5 ନମ୍ବର, ଗୁରୁଜୀ ସରୋଜ ଓ ମାନସକୁ କଳାପଟାରେ ଗୋଟିଏ ଗୋଟିଏ ସଂଖ୍ୟା ଲେଖିବାକୁ କହିଲେ। ସରୋଜ କଳାପଟାରେ 67 ଓ ମାନସ 19 ଲେଖିଲା। ନାରାୟଣଙ୍କୁ ଗୁରୁଜୀ ସଂଖ୍ୟା ଦୁଇଟିକୁ ଯୋଗ କରିବାକୁ କହିଲେ। ଯଦି ନାରାୟଣ ଠିକ୍ ଉତ୍ତର କଳାପଟାରେ ଲେଖିଥାଏ, ତେବେ ସେ କେତେ ଲେଖିଲା? ହେଲା, ନାରାୟଣ କ'ଣ କରିବ? ସଂଖ୍ୟା ଦୁଇଟିକୁ ଯୋଗ କରିକି ଉତ୍ତର ଲେଖିବ। ସରୋଜ ଲେଖିଲା, ସରୋଜ କଳାପଟାରେ ଲେଖିଲା କେତେ? 67। ମାନସ କଳାପଟାରେ ଲେଖିଲା 19। ହେଲା, ନାରାୟଣ କ'ଣ କରିବ? ଯୋଗ କରିବ। ତେବେ ଯୋଗଫଳ ସମାନ 67 ଯୋଗ 19। 67ରେ 19କୁ ଯୋଗ କରିବା। 9ରେ 7 ମିଶିଲେ 16, 6 ରଖିଲା 1, 1ରେ 1 ମିଶିଲେ 2, 6ରେ 2 ମିଶିଲେ 8, 86। ହେଲା, ଯୋଗଫଳ ହେଇଗଲା 86। ଅତଏବ ନାରାୟଣ କଳାପଟାରେ କେତେ ଲେଖିବ ଯୋଗ କରିକି? 86 ଲେଖିଲା। ବୁଝିହେଲା? 6 ନମ୍ବର ଅଛି, ସାନ ବଡ଼ ବା ସମାନ ଚିହ୍ନ ଦିଅ। ହେଲା, ଏଥିରେ ସାନ ବଡ଼ ସମାନ ଚିହ୍ନ ଦବା। ତେବେ ଏଥିରେ ଯୋଗ କ୍ରିୟା ଗୁଡ଼ିକ ରହିଛି, ତେଣୁ ଆମେ ଯୋଗ କରିକି ବାମ ପାର୍ଶ୍ୱର ସଂଖ୍ୟା ଦୁଇଟି ଆଉ ଡାହାଣ ପାର୍ଶ୍ୱର ସଂଖ୍ୟା ଦୁଇଟିକୁ ଯୋଗ କରିକିରି କେଉଁଟି ସାନ କେଉଁଟି ବଡ଼ ଜାଣିବା, ତାପରେ ଚିହ୍ନ ଦେବା। ତେବେ ପ୍ରଥମେ ଏଠି ଅଛି 42 ଯୋଗ 15, ଏପଟେ ଅଛି 28 ଯୋଗ 32। ତାହେଲେ 42ରେ 15 ଯୋଗ କଲେ କେତେ? 42ରେ ଯୋଗ କରିବା 15, 5 2 7, 4ରେ 1 ମିଶିଲେ 5, ଏପଟେ ହେଲା 57। ଡାହାଣ ପାର୍ଶ୍ୱରେ 28କୁ 32ରେ ଯୋଗ କରିବା, 28 ଆଉ 32, 8 2 10, 0 ଥିଲା 1, 4 2 6, ହେଲା 60। ତାମାନେ ଏପଟେ ହେଲା 57, ଏପଟେ ଯୋଗ କଲେ ହେଲା 60। ତାହେଲେ ପ୍ରଥମେ ଏ ଯୋଉ 42 ଆଉ 15ର ଯୋଗଫଳ ସାନ ହେଲା 60 ଠାରୁ, ତେଣୁ ଏଠି ସାନ ଚିହ୍ନ ଦବା। ହେଲା, ତାପରେ ଅଛି 63 ଯୋଗ 13। ଦେଖ, 63 ଯୋଗ 13, 3 3 ମିଶିଲେ 6, 6ରେ 1 ମିଶିଲେ 7, 76 ହେଲା। ଏପଟେ ଡାହାଣ ପାର୍ଶ୍ୱର ସଂଖ୍ୟାକୁ ଯୋଗ କର, 50 ଯୋଗ 19, 50 ଯୋଗ 19, 9ରେ 0 ମିଶିଲେ 9, ଆଉ 5ରେ 1 ମିଶିଲେ 6। କେତେ ହେଲା? 69। ତାହେଲେ ଏପଟେ 76 ହେଲା ବେଳେ ଏଥିରେ 69 ହେଲାଣି, ତେଣୁ 69 ଠାରୁ 76 ବଡ଼ ବୋଲେ ଏଠି ବଡ଼ ଚିହ୍ନ ଦିଆଯିବ। ତାପରେ 36 ଯୋଗ 28, 36 ଯୋଗ 28, 8 6 14, 4 ରଖିଲା 1, 3 3 ମିଶିଲେ 6, 64 ହେଲା। ଏପଟେ ଡାହାଣ ପାର୍ଶ୍ୱର ସଂଖ୍ୟାକୁ ଯୋଗ କଲେ 43 ଯୋଗ 21, 3 1 4, 4 2 ମିଶିଲେ 6, 64। ଉଭୟ ପାର୍ଶ୍ୱର ଯୋଗଫଳ ସମାନ ହେଲା, ତେଣୁ ଆମେ ସମାନ ଚିହ୍ନ ଦବା। 45 ଯୋଗ 45, 45 ଯୋଗ 45, 5ରେ 5 ମିଶିଲେ 10, 0 ଥିଲା 1, 5 4 9, 90। ଏପଟେ ଅଛି 80 ଯୋଗ 11, 80 ଯୋଗ 11 ହେଲା, 1ରେ 0 ମିଶିଲେ 1, 8ରେ 1 ମିଶିଲେ 9, 91 ହେଲା। ଦେଖ, ଏପଟେ 90 ହେଲା ବେଳକୁ ଏପଟେ 91 ହେଉଛି, ତେଣୁ 90 91 ଠାରୁ ସାନ ବୋଲେ ଏଠି ସାନ ଚିହ୍ନ ଦବା। ତାପରେ ଅଛି 68 22, 68 ଯୋଗ 22, 68 ଯୋଗ 22, 8 2 ମିଶିଲେ 10, 0 ଥିଲା 1, 3 6 3 9, 90। ଏପଟେ ଡାହାଣ ପଟେ ଅଛି 36 ଆଉ 63, 6 3 9, ଇଏ ବି 6 3 9, 99। ତାହେଲେ 90 99 ଠାରୁ ସାନ, ତେଣୁ ଏଠି ମଧ୍ୟ ସାନ ଚିହ୍ନ ଦେବା। 62 ଯୋଗ 32, 62 ଯୋଗ 32, 2ରେ 2 ମିଶିଲେ 4, 6ରେ 3 ମିଶିଲେ 9, 94। ଏବଂ ଏପଟେ ଅଛି 44 ଯୋଗ 25, 5 4 9, 4ରେ 2 ମିଶିଲେ 6। ଦେଖ, ଏପଟେ 94 ହେଲା ବେଳକୁ ଏପଟେ 69 ହେଲାଣି, ତେଣୁ 94 ବଡ଼ 69 ଠାରୁ, ତେଣୁ ବଡ଼ ଚିହ୍ନ ଦବା। ବୁଝିହେଲା? ଏଥିସହିତ ଏହି ଅଭ୍ୟାସରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାର ସମାଧାନ ସରିଲା। ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବ, ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଅବଶିଷ୍ଟ ଯୋଗକ୍ରିୟା ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।